ଆଗକୁ ସାର୍ବଜନୀନ ଦୁର୍ଗା ପୂଜା। କୋରୋନା କଟକଣା ଭିତରେ ଚଳିତ ବର୍ଷ ପୀଠ ଏବଂ ମଣ୍ଡପ ଗୁଡ଼ିକରେ କିଭଳି ପୂଜା ଉତ୍ସବ ପାଳନ ହେବ ତାକୁ ନେଇ ଚିନ୍ତାରେ ନୟାଗଡ଼ର ବିଭିନ୍ନ ପୂଜା କମିଟି। କାରଣ ପୀଠ ଏବଂ ମଣ୍ଡପରେ ମାଙ୍କର ପୂଜା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ସେପଟେ ସମୟ ପାଖେଇ ଆସୁଥିବାରୁ ପ୍ରଶାସନର ନିଷ୍ପତ୍ତିକୁ ଅପେକ୍ଷା ନ କରି ପୂଜା କମିଟି ପକ୍ଷରୁ ମଣ୍ଡପ ଗୁଡ଼ିକରେ ମୂର୍ତ୍ତି ତିଆରି କାମ ଆଗେଇ ଚାଲିଛି। କୋରୋନା କଟକଣା ଭିତରେ ବିଧିରକ୍ଷା ପାଇଁ ମଣ୍ଡପରେ କେବଳ 3 ଦିନ ପୂଜାନୀତି କରାଯିବ, କୌଣସି ଜାକଜମକ କରାଯିବ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି ପୂଜା କମିଟିଗୁଡ଼ିକ। ସେପଟେ ପ୍ରଶାସନ ପକ୍ଷରୁ ମଧ୍ୟ ସ୍ଥିତି ସ୍ପଷ୍ଟ ହୋଇନଥିବାରୁ ଏବେ ବି ଦ୍ୱନ୍ଦ୍ୱରେ ଆୟୋଜକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନୟାଗଡ଼ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ଗୋଟିଏ ପଟେ କୋରୋନା କଟକଣା ଭିତରେ ସବୁକିଛି ଦ୍ୱନ୍ଦ୍ୱ ଭିତରେ ରହୁଛି, ସବୁକିଛି ବର୍ତ୍ତମାନ ଲୋକଙ୍କ ଭିତରେ ସସ୍ପେନ୍ସ ରହୁଛି। ନୟାଗଡ଼ରେ ପୂଜାକୁ ନେଇ ଯେଉଁଭଳି ଭାବରେ ପୂଜା କମିଟି ଗୁଡ଼ିକ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, କାରଣ ପ୍ରଶାସନ କିଛି ସ୍ପଷ୍ଟ କରୁନାହିଁ, କ'ଣ ରହିଛି ଅପଡେଟ୍ ଖବର?
କଟକଣା ଏପଟେ ରହିଛି, ମାଙ୍କର ପୂଜା କିଭଳି ହେବ ମଣ୍ଡପରେ ତାକୁ ନେଇ ଯୋଉ କମିଟି ରହିଛି, ନୟାଗଡ଼ର ଯୋଉ 4-5ଟି ରହିଛି ପୂଜା କମିଟି ରହିଛି, ସେମାନେ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି। କାରଣ ଜିଲ୍ଲା ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ କିଭଳି ମଣ୍ଡପରେ ପୂଜା ହେବ, ଉତ୍ସବ ପାଳନ କରାଯିବ ନା କେବଳ ମଣ୍ଡପରେ ମାଙ୍କର ପୂଜା ନୀତିରେ ସୀମିତ ରହିବ। ଏହାକୁ ନେଇ ଚିନ୍ତାରେ ରହିଛନ୍ତି ପୂଜା କମିଟି ଗୁଡ଼ିକରେ। ଯେହେତୁ ସମୟ ପାଖେଇ ଆସୁଛି, ଜିଲ୍ଲା ପ୍ରଶାସନ ନିଷ୍ପତ୍ତିକୁ ଅପେକ୍ଷା ନକରି ବିଭିନ୍ନ ପୂଜା କମିଟିର ସଦସ୍ୟ ବା କମିଟିର ସଦସ୍ୟମାନେ ମାଙ୍କର ମୂର୍ତ୍ତି ତିଆରିରେ ଆଗେଇ ଚାଲିଛନ୍ତି। ଆମେ ଅଛୁ ନୟାଗଡ଼ ଯୋଉ ମା ଆଦିଶକ୍ତି ପୂଜା କମିଟିରେ, ଆପଣ ଦେଖିପାରୁଥିବେ ମାଙ୍କର ବର୍ତ୍ତମାନ ଯୋଉ ରହିଛି ମୃଣ୍ମୟୀ ମୂର୍ତ୍ତି ଅଛି, ତାର ବର୍ତ୍ତମାନ କାମ ଆଗେଇ ଚାଲିଛି। ନିର୍ଦ୍ଦେଶ ଅନୁସାରେ ଜିଲ୍ଲା ପ୍ରଶାସନର ଯୋଉ ରହିଛି ବା ସୁପ୍ରିମକୋର୍ଟ ହାଇକୋର୍ଟର ଯୋଉ ନିର୍ଦ୍ଦେଶ ରହିଛି 4 ଫୁଟ ଉଚ୍ଚତାରେ ମୂର୍ତ୍ତି ନିର୍ମାଣ କରାଯିବ, ତେଣୁକରି ସେଇ ଅନୁସାରେ କାରିଗର ମଧ୍ୟ 4 ଫୁଟ ଉଚ୍ଚତାର ମୂର୍ତ୍ତି ନିର୍ମାଣ କରିଛନ୍ତି। ଗୋଟିଏ ପଟେ ଯେହେତୁ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ମଣ୍ଡପ ଗୁଡ଼ିକରେ ବା ପୀଠ ଗୁଡ଼ିକରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇ ନାହିଁ କିଭଳି ହେବ ମା ଦୁର୍ଗାଙ୍କର ପୂଜା, ଦଶହରା ପର୍ବ ପାଳନ ହେବ, ତାକୁ ନେଇ ଚିନ୍ତା ରହିଛନ୍ତି କମିଟି ଗୁଡ଼ିକରେ। ତେବେ ଯୋଉ ଆଦିଶକ୍ତି ପୂଜା କମିଟି ଯୋଉ ତାର ପ୍ରସ୍ତୁତି ଆରମ୍ଭ କରିଦେଇଛି, କାମ ତାର ଆଗେଇ ଚାଲିଛି, କିଭଳି ସେମାନେ ଦଶହରା ପୂଜାକୁ ମଣ୍ଡପରେ ପାଳନ କରିବେ, ଆମ ପାଖରେ କମିଟିର କିଛି ସଦସ୍ୟ ଅଛନ୍ତି, ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। କଣ କହିବେ, ଏଥର ଯୋଉ କୋରୋନା କଟକଣା ଭିତରେ ଆପଣ କେମିତି ପୂଜା ମାଙ୍କର କରିବେ?
କୋରୋନା କଟକଣା ଭିତରେ ତ ପୂଜା ହବ ନିଶ୍ଚିତ। ଆଉ ମାନ୍ୟବର ହାଇକୋର୍ଟଙ୍କ ଡାଇରେକ୍ସନ ଯୋଉ WPC ଦେଇଛନ୍ତି ଡାଇରେକ୍ସନ, ସେ ଅନୁସାରେ ଆମେ ସମସ୍ତ ଗାଇଡଲାଇନକୁ ଫଲୋ ଅପ୍ କରିବୁ ଆଉ ଶାନ୍ତି ଶୃଙ୍ଖଳା ଭିତରେ ହବ। ଯେହେତୁ କୋଭିଡ-19 ଗୋଟେ ମହାମାରୀ, ଏଇ ମହାମାରୀ ରଖିବା ପାଇଁ ମା ଦୁର୍ଗାଙ୍କର ପୂଜା ନିହାତି ମଣ୍ଡପ ତଳେ ନିହାତି ଆବଶ୍ୟକ। ବିଶ୍ୱ କଲ୍ୟାଣ ପାଇଁ ଯଜ୍ଞ ହୁଏ।
ନିଶ୍ଚିତ ଭାବରେ ନବକିଶୋର, ବିଶ୍ୱ କଲ୍ୟାଣ ପାଇଁ ଯଜ୍ଞ ହୁଏ, ମାଙ୍କର ପୂଜା ହୁଏ, କିନ୍ତୁ ବର୍ତ୍ତମାନ ଏଥର କୋରୋନା କଟକଣା ପାଇଁ ଟିକେ ଫିକା ପଡ଼ିଛି ପୂଜା। ତଥାପି ଲୋକଙ୍କ ଭିତରେ ଉତ୍ସାହ ରହିଛି। ସରକାରଙ୍କ ନିୟମକୁ ମାନି ଦୁର୍ଗା ପୂଜା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ବିଭିନ୍ନ ପୂଜା କମିଟି ଗୁଡ଼ିକ। ଧନ୍ୟବାଦ ନବକିଶୋର ଅଧିକ ସୂଚନା ପାଇଁ।